Good evening. ଆଶା କରୁଛି ସମସ୍ତେ ଭଲରେ ଥିବେ। ଜେଟି ଆସିଷ୍ଟାଣ୍ଟ ଟିଚର ପାଇଁ ଆଜି ଆମର ଗଣିତର ନମ୍ବର ସିଷ୍ଟମ ଫାଷ୍ଟ ୟୁନିଟ୍ର ଫାଷ୍ଟ ଚାପ୍ଟର। ତ ଚାଲନ୍ତୁ ଦେଖିବା, ଆଲୋଚନା କରିବା। ତ ଆପଣମାନେ ଜାଣିଛନ୍ତି କି ଗଣିତର ମେନ୍ ପାର୍ଟ ଗୋଟେ, ଯାହାକି ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଯେକୌଣସି ଆପଣମାନେ କମ୍ପିଟେଟିଭ ଏକ୍ଜାମ ଦିଅନ୍ତୁ, ନିଶ୍ଚିତ ରୂପରେ କ'ଣ ନା ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚନ, ଦୁଇଟା କ୍ୱେଶ୍ଚନ ନିଶ୍ଚିତ ରୂପରେ ଆସିବ। ଏବଂ ମ୍ୟାଥରେ ଆମର ପଢିବା ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖୁ ପ୍ରଥମେ ନମ୍ବର ସିଷ୍ଟମ, ତାପରେ ଅଲଗା ଅଲଗା ତାପରେ ପରେ ପାର୍ଟ ସବୁ ଆମେ ପଢୁ। ଓକେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ କରିଦେବେ। ଆଜି ଆମେ ନମ୍ବର ସିଷ୍ଟମର ଟୋଟାଲ ପାର୍ଟଟାକୁ ଆଲୋଚନା କରିଦେବା। ଓକେ, ନମ୍ବର ସିଷ୍ଟମର କ'ଣ କ'ଣ ଅଛି ଏବଂ ତା ପାଇଁ କ'ଣ କ'ଣ କ୍ୱେଶ୍ଚନ ଆସେ ଜୁନିୟର ଟିଚର ଜେଟି ପାଇଁ, ତାକୁ ମଧ୍ୟ ଆମେ ଟିକେ ଆଲୋଚନା କରିଦେବା। ତ ପ୍ରଥମେ ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମ କ'ଣ? A method representing number using symbol and rules. Okay, number system ହେଉଛି ଗୋଟେ କ'ଣ ନା ଗୋଟେ ମେଥଡ, ଯାହାଦ୍ୱାରା କି ଆମେ କିଛି ଜିନିଷକୁ ନମ୍ବର ଦ୍ୱାରା ଆଉ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟେଡ କରିଥାଉ, ଅର୍ଥାତ୍ ତାକୁ ରିପ୍ରେଜେଣ୍ଟ ଆମେ କରିଥାଉ। କ୍ଲିୟର? ଆମେ ସାଧାରଣତଃ କାହିଁକି ୟୁଜ୍ କରୁ ନମ୍ବର ସିଷ୍ଟମକୁ? କାଉଣ୍ଟ କରିବା ପାଇଁ, ମେଜର ମାପିବା ପାଇଁ, ଯେକୌଣସି ମ୍ୟାଥମେଟିକାଲ ଅପରେସନ କରିବା ପାଇଁ ଆମେ ତାକୁ ବ୍ୟବହାର କରୁ। ଯେକୌଣସି ଗାଣିତିକ କାର୍ଯ୍ୟ କରିବା ପାଇଁ ଆମେ ନମ୍ବର ସିଷ୍ଟମ ବ୍ୟବହାର କରିଥାଉ, ନୁହେଁ କି? ତ ଇଏ କ'ଣ ଫାଉଣ୍ଡେସନ କରେ ଏସେନ୍ସିଆଲ ଆରିଥମେଟିକକୁ, ହେଲା, ବୁଝିପାରିଲେ? ଏସେନ୍ସିଆଲ ଆରିଥମେଟିକ ଯାହାକି ଆମେ କରିବା, ନମ୍ବର ସିଷ୍ଟମ ତାର ଫାଉଣ୍ଡେସନ। ପ୍ରୋବ୍ଲେମ, ଯେକୌଣସି ପ୍ରୋବ୍ଲେମ ସଲ୍ଭ କଲେ ମଧ୍ୟ ସେ କ'ଣ କରେ? ନମ୍ବର ସିଷ୍ଟମ ତାର ଫାଉଣ୍ଡେସନ ଏବଂ ଲଜିକାଲ ରିଜନିଂ ସବୁ କାମରେ ଇଏ ଆମକୁ ସାହାଯ୍ୟ କରିଥାଏ ବା ମୂଳଦୁଆ ଆମର ଇଏ ପକେଇଥାଏ ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମ ନିଶ୍ଚିତ ଭାବରେ ଆମକୁ ଇମ୍ପୋର୍ଟାଣ୍ଟ। ଓକେ, କାରଣ ଯେତେବେଳେ ଷ୍ଟ୍ରଙ୍ଗ ମ୍ୟାଥ ସ୍କିଲ୍ ଆଉ ଲଜିକାଲ ଥିଙ୍କିଂ କରିବା ପାଇଁ ଆମର ନମ୍ବର ସିଷ୍ଟମ ମଧ୍ୟ ଇମ୍ପୋର୍ଟାଣ୍ଟ ହୋଇଥାଏ, ବୁଝିପାରିଲେ? ତ ନମ୍ବର ସିଷ୍ଟମକୁ ପ୍ରଥମେ ଦେଖିଲେ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ବାଇନାରୀ, ଗୋଟେ ଡେସିମଲ, ଆଉ ଗୋଟେ କ'ଣ ହେକ୍ସାଡେସିମଲ। ଓକେ, ତ ୟା ଭିତରୁ ଆମେ ପଢିବା କେବଳ, ଏସବୁ ଜିନିଷ ଆମର ନିଡ୍ ନାହିଁ, ଯେହେତୁ ଏଇଟା ଆମର ବାଇନାରୀ ନମ୍ବର କମ୍ପ୍ୟୁଟର ୟୁଜ୍ କରାଯାଏ। ତ ତାଙ୍କୁ ବାଇନାରୀ ନମ୍ବର ହିସାବରେ 1 ଆଉ 0କୁ ନିଆଯାଇଥାଏ, ବେସ୍ 2 ଥାଏ। ଏଠି ଆମେ 0ରୁ 9 ଯାଏଁ ସାଧାରଣତଃ ଆମେ ଯୋଉଟା ବ୍ୟବହାର କରୁଛେ, ଏଇଟା ଡେସିମଲ ଟାଇପ୍ର ନମ୍ବର, 0ରୁ 9 ଯାଏଁ ସବୁ ଡିଜିଟ୍ ଥାନ୍ତି। ଓକେ, ଆଉ ହେକ୍ସାଡେସିମଲ ଆମେ ୟୁଜ୍ କରୁନି। ଯେତେବେଳେ ୟୁଜ୍ କରା ମାନେ ଆମର ନିଡ୍ ପଡ଼ିବ, ତ ଆମେ ଭିଡ଼ିଓ ନିଶ୍ଚିତ ରୂପରେ ଏକୁ ଆଲୋଚନା କରିବା। ତ ଦେଖିବା, ତ ନମ୍ବର ସିଷ୍ଟମ ବା ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର, ସରି, ବାସ୍ତବ ସଂଖ୍ୟା କହିଲି, ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଆମେ ମଧ୍ୟ ତାକୁ କହିଥାଉ। କ'ଣ ନା ସ୍ୱାଭାବିକ ସଂଖ୍ୟା ମଧ୍ୟ ଆମେ ତାକୁ କହିଥାଉ। ଓକେ, ସ୍ୱାଭାବିକ ସଂଖ୍ୟା ମିନ୍ସ କି ଆମେ ଯାହାକୁ ଗଣିବା ପାଇଁ ବ୍ୟବହାର କରୁ। ଓକେ, ଯାହାକୁ ଆମେ ଗଣିବା ପାଇଁ ବ୍ୟବହାର କରୁ, ତାକୁ ଆମେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବୋଲି କହିଥାଉ। କ୍ଲିୟର? କାଉଣ୍ଟିଂ ପାଇଁ ବ୍ୟବହାର କରିଥାଉ। ଷ୍ଟାର୍ଟିଂ କୋଉଠି ହେଇଥାଏ? 1 ପାଖରୁ। କାହା ପାଖରୁ ଷ୍ଟାର୍ଟ ହେଇଥାଏ? 1। ତାକୁ ଆମେ ଏନ୍ ସେଟ୍ରେ ସୂଚେଇଥାଉ, କେ ସେଟ୍, ଏନ୍ ସେଟ୍ରେ ସୂଚେଇଥାଉ। ଷ୍ଟାର୍ଟ ହେଇଥାଏ 1 ପାଖରୁ, 2, 3 ଡଟ୍ ଡଟ୍ ଏଇଭଳିଆ ଅସଂଖ୍ୟ ଯାଏଁ ଚାଲିଥାଏ। ଓକେ, ଅଗଣିତ ଯାଏଁ ଚାଲିଥାଏ, ଅର୍ଥାତ୍ ୟାର ଏଣ୍ଡ ନାହିଁ। କ୍ଲିୟର? ଧରି ଏକ୍ଜାମ୍ପଲ ନେଲେ ଏଠି 7, 15, 99, 1000, 10 ଲକ୍ଷ, ଓକେ, 1 କୋଟି, ଯେକୌଣସି ସଂଖ୍ୟା ତୁମେ ନେବ, ସବୁ କ'ଣ ନା ଆମର ଯେକୌଣସି ସଂଖ୍ୟା ଆମେ ଗଣିବା ପାଇଁ ବ୍ୟବହାର କଲୁ, ସିଏ ହେଉଛି ସବୁ କ'ଣ ନା ଆମର ଗଣନ ସଂଖ୍ୟା ବୋଲି ବା ନ୍ୟାଚୁରାଲ ନମ୍ବର ବୋଲି କହିଲୁ। ଏବଂ ତାର ସିମ୍ବଲ କ'ଣ? ଏନ୍। ଭଲ ଭାବରେ ମନେ ରଖିବେ, ତାର ସିମ୍ବଲ ହେଉଛି ଏନ୍। ଓକେ, ପରବର୍ତ୍ତୀ ଦେଖିବା ହୋଲ ନମ୍ବର ବା ଡବ୍ଲ୍ୟୁ ରେ ସୂଚାଯାଏ। ଓକେ, ତାର ଡେଫିନେସନ ହେଉଛି ନ୍ୟାଚୁରାଲ ନମ୍ବର ଥିବ ୱିଥ୍ ଇନକ୍ଲୁଡିଂ ଜିରୋ, ଜିରୋ ଠୁ ଷ୍ଟାର୍ଟ ହେଇଥିବ। ନ୍ୟାଚୁରାଲ ନମ୍ବର ଯୋଉଠୁ ଷ୍ଟାର୍ଟ ହୁଏ, ତାର ଗୋଟେ ଷ୍ଟେପ୍ ପଛକୁ କେବଳ ଜିରୋ ହିଁ ଏଡ୍ ହେଇଯିବ ଯଦି ନ୍ୟାଚୁରାଲ ନମ୍ବର। ଦେଖ, ଏଇଠି କତୁର natural number, only zero add ହେଲା ତା ସହିତ। ଓକେ, ଜିରୋ ଏଡ୍ ହେଇଗଲେ, ଇନକ୍ଲୁଡିଂ ଜିରୋ କରିଦେଲେ ତା ସହିତ, ତାହେଲେ ସେ ହେଇଯିବ କ'ଣ ନା ହୋଲ ନମ୍ବର ବୋଲି ହେଇଯିବ। ଓକେ, କ୍ଲିୟର? ନେକ୍ସଟ ହେଲା ଇଣ୍ଟେଜର, ନୁହେଁ କି? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲା ଗଲେ whole number with their negatives. Okay, ତ ହୋଲ ନମ୍ବର କ'ଣ ଭଲ ଭାବରେ ମନେ ରଖିବେ। ହୋଲ ନମ୍ବର କହିଲି ମୁଁ ଜିରୋ ସମେତ ସବୁ ପଜିଟିଭ ନମ୍ବର ଗୁଡ଼ା ନୁହେଁ କି? 1, 2, 3 ଇଟି ଚାଲିଲା। ଓକେ, ସେ ଅନୁସାରେ ଜିରୋ ରହିଲା, 1, 2, 3 ଡଟ୍ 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 ଚାଲିଲା। ଓକେ, ଏପଟେ ଆସିବ ତାର ନେଗେଟିଭ ଗୁଡ଼ା କ'ଣ ହେଇଥିବ? -1, okay, -2, -3 dot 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 ଏଇଭଳିଆ ଚାଲିବ, ନୁହେଁ କି ପିଲା? ବୁଝିପାରିଲେ ସମସ୍ତେ? ତ ଏଇ ଯୋଉ କହିଛି, ଏହାକୁ କ'ଣ କୁହାଯାଏ ନା ଆମର ସାଧାରଣତଃ କ'ଣ କୁହାଯାଏ? ଇଣ୍ଟେଜର ବୋଲି କୁହାଯାଏ, ଯାହାକୁ ଆମେ ଜେଡ୍ ଦ୍ୱାରା ସୂଚେଇ ଥାଉ। ଏକ୍ଜାମ୍ପଲ ଦେଖ, ଜେଡ୍ ଦ୍ୱାରା ସୂଚା ହେଇଛି। ତ ଏଠି କ'ଣ ହେଲା? ଜେଡ୍ ସେଟ୍। ଜେଡ୍ ସେଟ୍ ଦେଖନ୍ତୁ, ସମସ୍ତ ଧନାତ୍ମକ, ଋଣାତ୍ମକ, all positive and negative number. Okay, All positive and negative number with along with 0, okay, that is called integer. Okay, next ଆସିଲା କ'ଣ ନା ରେସନାଲ ନମ୍ବର। ଓକେ, ରେସନାଲ ନମ୍ବର ଆଉ ପରିମେୟ ସଂଖ୍ୟା କାହାକୁ କୁହାଯାଏ? କାହିଁକି ଏମିତି କୁହାଯାଏ? ରେସନାଲ ଅର୍ଥାତ୍ ଏ ରେସିଓ ଆକାରରେ ଥାଏ। ନମ୍ବରଟା କ'ଣ ଥାଏ ନା ରେସିଓ ଆକାରରେ ଥାଏ। ଗୋଟେ ନମ୍ବରକୁ କ'ଣ ନା ପି ବାଇ କ୍ୟୁ ଆକାରରେ ଏକ୍ସପ୍ରେସ କରାହଉଥିବ ଏବଂ କ'ଣ ହେଇଥିବ ନା ଏଠି କ୍ୟୁ ଯୋଉ ଏଇ q not equal to 0 ହେଇଥିବ। ଓକେ, ତ q not equal to 0, କାରଣ ହର କେବେ ହେଲେ 0 ହେଇଗଲେ ତ ସେ ସଂଖ୍ୟାଟି ସଂଖ୍ୟା ହେଇକି ରହିବ ନାହିଁ, ତ ତାର କିଛି ଯୋଉ ଆମେ କହନ୍ତି ନା ତା ସଂଖ୍ୟା ନିରର୍ଥକ ଭ୍ୟାଲୁ ଆସିବ। ଓକେ, ତ ସେଇ ଅନୁସାରେ ଡେଫିନେସନ ବୁଝିପାରିଲେ କି ଆମେ ପି ବାଇ କ୍ୟୁ ଆକାରରେ ତାକୁ ଲେଖିପାରିବାନି ନା ଲେଖିବା ଏବଂ କ'ଣ ନା କ୍ୟୁ ଯେଉଁଠି 0 ହେଇ ନଥିବ। Okay, clear? ତାହେଲେ କ'ଣ କ'ଣ ନମ୍ବର ଭଳିଆ 3/5, 1, 6/5, ଓକେ, 2/3, ଏମିତି ପି ବାଇ କ୍ୟୁ ଆକାରରେ ଲେଖିଲେ କ୍ୟୁଟା କ'ଣ 0 ନୁହେଁ। କ୍ଲିୟର? ଯେଭଳିଆ 0.5 ଗୋଟେ ଦଶମିକ ସଂଖ୍ୟା, 0.5କୁ ଆମେ କ'ଣ ଲେଖିପାରିବା? 5/10। 5/10କୁ ଆମେ କ'ଣ ଲେଖିପାରିବା? 1/2। ତ 1/2 ଗୋଟେ କ'ଣ ନିଶ୍ଚିତ ରୂପରେ କ'ଣ ଗୋଟେ ପରିମେୟ ସଂଖ୍ୟା। କ୍ଲିୟର? 1/2 ପରିମେୟ ସଂଖ୍ୟା, ଇଏ ହେଉଛି ଭଗ୍ନ ସଂଖ୍ୟା। ଓକେ, ରିପିଟିଂ ନମ୍ବର ଯାହାକି ରହୁଛି ରିପିଟିଂ ନମ୍ବର। ଓକେ, ଏକୁ ମଧ୍ୟ ଆମେ 1/6 ଇଏ ହେଲା ଧର ଇକ୍ୱାଲ୍ ଟୁ ଇଏ 1/6, 1/3 ଇକ୍ୱାଲ୍ ଟୁ ହେଉଛି। ତ ଏସବୁ ଗୋଟେ ଗୋଟେ କ'ଣ ନା ପରିମେୟ ସଂଖ୍ୟା। ଓକେ, ତାପରେ ଆମେ ଦେଖିବା ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। ଯେତେବେଳେ ଦେଖିବେ ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟା ଭିତରେ ଆସୁଛି ବା ରେସନାଲ ଇରେସନାଲ ଭିତରେ ପୁରା ଅପୋଜିଟ୍। ଓକେ, ରେସନାଲ ର ଅପୋଜିଟ୍ କିଏ? ଇରେସନାଲ ନମ୍ବର। ଓକେ, ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଏକ୍ସପ୍ରେସ କରିପାରିବାନି ସିଏ କ'ଣ ନା ଆମର ଇରେସନାଲ ନମ୍ବର। ବୁଝିପାରିଲେ କଥାଟି? ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଏକ୍ସପ୍ରେସ କରିପାରିବାନି ସିଏ ହେଉଛି ଇରେସନାଲ ନମ୍ବର। ଯେଭଳିଆ not terminating number ଆଉ not repeating decimal are the କ'ଣ ଇରେସନାଲ ନମ୍ବର। ଓକେ, ପାଏ ଗୋଟେ ଇରେସନାଲ ନମ୍ବର। ଓକେ, ଯାହାର ଭ୍ୟାଲୁ 22/7 ଆମେ ଲେଖିଲେ ସେଟା ହେଉଛି ମଧ୍ୟ ଆମେ ପାଏର ଭ୍ୟାଲୁ ଏଇଟା ସଠିକ ଭ୍ୟାଲୁ ନୁହେଁ, ବଟ୍ 22/7 କହିଲେ ଇଏ ହେଉଛି ଗୋଟେ ପରିମେୟ ସଂଖ୍ୟା। ବଟ୍ ପାଏ କହିଲେ ପାଏର ସେ ନିର୍ଦ୍ଦିଷ୍ଟ ଭ୍ୟାଲୁ ଯଦି ଆମେ ଆଡ଼ିଯିବା ତ 3 ପଏଣ୍ଟ ସାଧାରଣତଃ 14159 ଭ୍ୟାଲୁଟା ଆସେ। ତ ଏଇ ଭ୍ୟାଲୁକୁ ଆମେ ଯଦି ଦେଖିବା ଇଏ ଗୋଟେ କ'ଣ ନା କି ସଂଖ୍ୟା? ଅପରିମେୟ ସଂଖ୍ୟା। କ୍ଲିୟର? ସେଇଭଳିଆ √2, √3, ଓକେ, √5, ଏଇଗୁଡ଼ା ଗୋଟେ ଗୋଟେ ସବୁ କ'ଣ ନା ଅପରିମେୟ ସଂଖ୍ୟା। କ୍ଲିୟର? ନେକ୍ସଟ ଦେଖିବା ତ ରିଏଲ ନମ୍ବର। ରିଏଲ ନମ୍ବର କ'ଣ ନା both rational and irrational number are called real number। ଅର୍ଥାତ୍ ସବୁ ପରିମେୟ ଆଉ ଅପରିମେୟ ସଂଖ୍ୟା ମିଶିକି କ'ଣ ହେଇଛି ନା ରିଏଲ ନମ୍ବର ହେଇଛି। ବୁଝିପାରିଲେ? ଏବଂ ରିଏଲ ନମ୍ବରକୁ କ'ଣ ଆର୍ ଦ୍ୱାରା ସୂଚିତ କରାଯାଇଥାଏ। ଯେଭଳିଆ ଏକ୍ଜାମ୍ପଲ ଭିତରେ ରହିବ ସବୁ ସଂଖ୍ୟା ତା ଭିତରେ ରହିବ। ଓକେ, ଏବଂ ସେଠି ପଜିଟିଭ, ନେଗେଟିଭ, ଜିରୋ ମଧ୍ୟ ତା ଭିତରେ ରହିବ। That is called real number. ଯଦି ଆମେ ତା ଗ୍ରାଫକୁ ଦେଖିବା ତ ରିଏଲ ନମ୍ବର ଭିତରେ କ'ଣ ଅଛି? ରେସନାଲ, ଇରେସନାଲ। ଓକେ, ତା ଇରେସନାଲ ରେସନାଲ ଭିତରେ ଅର୍ଥାତ୍ ରେସନାଲ ଭିତରେ କ'ଣ ଅଛି? Integer, non integer. Okay, ତା ଭିତରେ ରହିଲା ହୋଲ ନମ୍ବର ଆଉ ନେଗେଟିଭ ଇଣ୍ଟେଜର। ଓକେ, ଲାଷ୍ଟକୁ ରହିଛି ତା ଭିତରେ ରହୁଛନ୍ତି କ'ଣ ନା ନ୍ୟାଚୁରାଲ ନମ୍ବର। ଓକେ, ତ ସବୁଠୁ କମ୍ କ'ଣ? Natural number. Natural number ପରେ whole number. Okay, whole number negative integer add ହେଲେ ଇଣ୍ଟେଜର। ଓକେ, ତାପରେ କ'ଣ ହେଲା? ରେସନାଲ, ଇରେସନାଲ, ତାପରେ ରିଏଲ। ଓକେ, ବୁଝିପାରିଲେ? ତାପରେ ଆସିଲା ଇଭେନ୍ ଆଉ ଅଡ୍। ଓକେ, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। କ୍ଲିୟର? ତ ଯୁଗ୍ମ କ'ଣ? ଯାହା ଦୁଇ ଦ୍ୱାରା divisible, which is divisible by 2 is even. Okay, which is divisible by 2 is even. ଆଉ 2 ଦ୍ୱାରା ଡିଭିଜିବଲ ମାନେ କ'ଣ ହେଇଥିବ? ନିଶ୍ଚିତ ରୂପରେ ତାର ଲାଷ୍ଟ ଡିଜିଟଟା କ'ଣ ହେଇଥିବ? 0, 2, 4, 6, 8 ହେଇଥିବ। ଯଦି ୟାର ଲାଷ୍ଟ ଡିଜିଟଟା ଏଇଆ ହବ ଗୋଟେ ସଂଖ୍ୟାର, ତାହେଲେ ସେଇଟା ନିଶ୍ଚିତ ରୂପରେ କ'ଣ ନା ଗୋଟେ ଇଭିନ୍ ନମ୍ବର। ଓକେ, ଅଡ୍ କ'ଣ? ଅଡ୍ ଯାହାକି 2 ଦ୍ୱାରା ଡିଭିଜିବଲ ହେଇନଥିବ, ଅର୍ଥାତ୍ ତାର ଡିଜିଟଟା ଲାଷ୍ଟ ଡିଜିଟଟା କ'ଣ ହେଇଥିବ? 1, 3, 5, 7, 9। ତ ଏଇ ଡିଜିଟ ରହିଲେ ଲାଷ୍ଟରେ ବା ୱାନ୍ସ ପ୍ଲେସରେ ଏକକ ଘରେ, ତ ନିଶ୍ଚିତ ରୂପେ କ'ଣ ନା ସେଇ ସଂଖ୍ୟାଟା ଗୋଟେ ଅଡ୍। କ୍ଲିୟର? ନେକ୍ସଟ ଦେଖିବା ପ୍ରାଇମ ଆଉ କମ୍ପୋଜିଟ, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା କଥା ଆମେ କହିଲେ ଯେଉଁ ସଂଖ୍ୟା ଗୁଡାକର କ'ଣ ନା ତାପରେ ଆମେ ଆଉ ଥରେ ଦେଖିଦେବା, ଡିଭିଜିବୁଲ ରୁଲଟା ଚେକ୍ କରିବା। ମୌଳିକ ଯୌଗିକ ମୁଁ ଆସିବି, ବ୍ୟାକ୍ କରିକି ଆସିବି। ତ ଡିଭିଜିବିଲିଟି ଦେଖିବା। ଡିଭିଜିବିଲିଟି 2 ଦ୍ୱାରା ଡିଭିଜିବୁଲ ରୁଲ ଯୋଉଟା କହିଦେଲି, ଯାହାର ଏକ ଘରେ କ'ଣ ଥିବ ନା କ'ଣ ସାଧାରଣତଃ ଇଭେନ୍ ହେଇଥିବ, ଆଉ ତାର ଇଭେନ୍ ମାନେ କ'ଣ 2 ଦ୍ୱାରା ଡିଭିଜିବୁଲ ନିଶ୍ଚିତ ରୂପେ ସେଟା ଇଭେନ୍ ହେଇଥିବ, ଏଇଟା ହିଁ ରୁଲ। ଆଉ ଇଭେନ୍ ଆଉ ତା ସହିତ କ'ଣ ତାର ଏକ ଘର ଗୁଡ଼ା 1, ସରି ଏକ ଘର ଗୁଡ଼ା 0 4 6 8, 0 2 4 6 8 ଏଇଟା ରହୁଥିବ, ଏଇଟା ତାଙ୍କ ୱାନ୍ସ ପ୍ଲେସରେ ରହୁଥିବ, ତା ଅର୍ଥ ସେ ସଂଖ୍ୟାଟା ଇଭେନ୍, ସେଥିପାଇଁ all even number are the divisible by 2। Okay, ତାପରେ ଡିଭିଜିବଲ ବାଇ 3 ରୁଲ କ'ଣ? ଆମେ କ'ଣ କରିବା ନା ତା ଡିଜିଟ୍ର ସମ୍ ଗୁଡ଼ାକୁ ଏଡ୍ କରି ଡିଜିଟ୍ର ସମ୍ ବାହାର କରିବା। ଯଦି 3 ଦ୍ୱାରା ଡିଭିଜିବଲ ହେଲା ସେଇଟା ଗୋଟେ ସେଇ ସଂଖ୍ୟାଟି 3 ଦ୍ୱାରା ଡିଭିଜିବଲ। ଆମେ ନେଲେ କ'ଣ ନା 3 1 2 3, ତ ଏଇ ସଂଖ୍ୟାଟା ନେଲେ, ଏଇ ସଂଖ୍ୟାଟା ଆମେ କ'ଣ କରିବା ତା ଡିଜିଟ୍ ଗୁଡ଼ା ଏଡ୍ କରିବା। ଡିଜିଟ୍ ଏଡ୍ କଲେ କେତେ? 3 + 2 5 + 1 6 + 3 9। ତ 9 କ'ଣ 3 ଦ୍ୱାରା ଡିଭିଜିବଲ, 9 3 ଦ୍ୱାରା ଡିଭିଜିବଲ କେତେ ଆସିବ? 3 3 9। ତ this number is divisible by 3। Okay, ତ this number is also divisible by 3। କ'ଣ 3 1 2 3 is divisible by 3। Clear? ତାପରେ 5, 5 ର ଡିଭିଜିବଲ ବହୁତ ସରଳ। ଯଦି ଆମେ ଲେଖିଲେ 5 0 5 1 1, ଓକେ, 550 ବା 550 105, ୟା ଭିତରେ ଦେଖନ୍ତୁ ଦୁଇଟା ଯାକ 5 ଦ୍ୱାରା ଡିଭିଜିବଲ। କାହିଁକି? କାରଣ ୟାର ଏକ ଘର 0, ୟାର ଏକ ଘର ୱାନ୍ସ ପ୍ଲେସ୍ କ'ଣ ନା 5 ଅଛି। ଓକେ, ସିଏ କହିଛି ଲାଷ୍ଟ ଡିଜିଟଟା, ଏଟା ଲାଷ୍ଟ ଡିଜିଟଟା ଯେତେବେଳେ କ'ଣ ହେଇଥିବ ନା କ'ଣ ହେଇଥିବ 0 or 5 ହେଇଥିବ, that is divisible by 5। Okay, divisible by 10 ମାନେ କ'ଣ ଲାଷ୍ଟ ଡିଜିଟଟା 0 ହେଇଥିବ। ଓକେ, ଲାଷ୍ଟ ଡିଜିଟଟା 0 ହେଇଥିବ, ବୁଝିପାରିଲେ? ଲାଷ୍ଟ ଡିଜିଟଟା 0 ହେଇଥିବ। ଯେତେବେଳେ ଲାଷ୍ଟ ଡିଜିଟଟା 0 ହେଇଥିବ ସେତେବେଳେ କ'ଣ ହବ ନା that is divisible by କ'ଣ, that is divisible by 10। Okay, next ଦେଖିବା ଡିଭିଜିବଲ ରୁଲ ଅଫ 4। 4 ର ଡିଭିଜିବଲ ରୁଲ କେମିତି ଆସିବ? ଯଦି ଆମେ ସଂଖ୍ୟା ନେଲେ 4 3 4 0, ଓକେ, 4 3 4 0 ଇଏ ଗୋଟେ ସଂଖ୍ୟା। ତ ସିଏ କ'ଣ କହିଛି ନା ଲାଷ୍ଟ 2 ଡିଜିଟ୍, ଆମେ ଲାଷ୍ଟ 2 ଡିଜିଟ୍ ନେଲେ ତ କ'ଣ ଆସୁଛି 40। 40 ଯଦି 4 ଦ୍ୱାରା ଡିଭିଜିବଲ ହେଇଗଲା ତ ନିଶ୍ଚିତ ରୂପେ ଡିଭିଜିବଲ ହେଇଗଲା। ଯଦି ଡିଭିଜିବଲ ହେଇଗଲା ତାହେଲେ ଏଇ ନମ୍ବରଟା କ'ଣ ହବ ନା ଡିଭିଜିବଲ ବାଇ 4। ଆଉ ଗୋଟେ ନମ୍ବର ନେଲି 3 5 7 1, 3 5 7 1। ତ ଏଠି 7 1 ଯଦି 4 ଦ୍ୱାରା ଡିଭିଜିବଲ ହବ ନାହିଁ, 7 1ଟା 4 ଦ୍ୱାରା ଡିଭିଜିବଲ କେବେ ହେଲେ ହବ ନାହିଁ। ଯଦି ଡିଭିଜିବଲ ହବ ନାହିଁ କେବେ ହେଲେ ଏଇଟା କ'ଣ ନା 4 ଦ୍ୱାରା ଡିଭିଜିବଲ ହବ ନାହିଁ। ଓକେ, ତାପରେ 6 ର କ'ଣ, ଇଫ୍ ସେଇ ନମ୍ବରଟା 2 ଆଉ 3 ଦ୍ୱାରା, ଯଦି ସେଇ ସଂଖ୍ୟାଟି 2 ଆଉ 3 ଦ୍ୱାରା ଡିଭିଜିବଲ ହଉଥିବ ତାହେଲେ ସେଇ ସଂଖ୍ୟାଟି ନିଶ୍ଚିତ ରୂପେ କ'ଣ ହବ, 6 ଦ୍ୱାରା ଡିଭିଜିବଲ ହବ। କ୍ଲିୟର? ଆମେ 4 ର କ'ଣ କରୁଥିଲେ, ଲାଷ୍ଟ 2 ଡିଜିଟ୍ ନଉଥିଲେ। 8 ଡିଭିଜିବଲ ରୁଲ ବେଳେ ଯେତେବେଳେ ଆମେ ଡିଭିଜିବଲ ବାଇ 8 ଦେଖିବା ସେତେବେଳେ ଆମେ କ'ଣ କରିବା ନା ଲାଷ୍ଟ 3 ଡିଜିଟ୍ ନେବା, 4 5 6 9। ତ 4 5 3 4 5 9 ଏଇ ସଂଖ୍ୟାର ଲାଷ୍ଟ 3 ଡିଜିଟ୍ ହେଉଛି 4 5 9। ତ ଏକୁ ଆମେ ଏଡ୍ କଲେ ତ କେତେ ଆସିବ, ସରି ଏକୁ ନେଇକି ସଂଖ୍ୟା ତିଆରି କଲେ ତ କ'ଣ 4 5 9 ଆସିଥିଲା। ତ 4 5 9 ଯଦି ଡିଭିଜିବଲ ହେଇଯିବ 8 ଦ୍ୱାରା ତାହେଲେ ସେଇ ସଂଖ୍ୟାଟା ପୁରା ଡିଭିଜିବଲ ବାଇ 8। କ୍ଲିୟର? ବୁଝିପାରିଲ? 9 9 ହେଉଛି 3 ଭଳିଆ, 3 ଯାହା 9 ସେଇଆ। ଓକେ, 3 ଦ୍ୱାରା ଡିଭିଜିବଲ ଯାହା 9 ଦ୍ୱାରା ଡିଭିଜିବଲ ସେଇଆ। କ୍ଲିୟର? ଓକେ, କେମିତି ଗୋଟେ ନମ୍ବର ଦେଲା 9173, ଏଇ ନମ୍ବରଟା ଏକୁ ଏଡ୍ କରିବ, 3 + 7 10 11 11 9 20, 20 are not divisible by 9, so this number is not divisible by 9। Okay, okay, ଏଇଟା ଦେଖିବା ତ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପଲ୍ସ। ଓକେ, ଏଇଟା ମେନ୍ ପଏଣ୍ଟ ଏଠି ରହିବ, କାରଣ ଯେତେବେଳେ ଆମେ ସେଠି କରିବା ପାଇଁ ଯାଇଥାନ୍ତେ ପ୍ରାଇମ୍ ଆଉ କମ୍ପୋଜିଟ୍, ଏଇଟା ଆମର ଜାଣିବା ଦରକାର ଫ୍ୟାକ୍ଟର୍ସ ଆଉ ମଲ୍ଟିପଲ୍ କ'ଣ। ଓକେ, ଗୋଟେ ନମ୍ବରରେ ହେଲା, ଗୋଟେ ନମ୍ବରକୁ ଯେଉଁ ଯେଉଁ ସଂଖ୍ୟା ବିଭାଜ୍ୟ କରନ୍ତି ସେମାନଙ୍କୁ ଗୁଣନୀୟକ ବୋଲି କୁହାଯାଏ। ବୁଝିପାରିଲେ? ଭଲ ଭାବରେ ଜାଣିବେ ଯେ ଗୋଟେ ଗଣନ ସଂଖ୍ୟାକୁ ଯେଉଁ ଗଣନ ସଂଖ୍ୟା ଭାଗ କରିପାରେ ସେହି ଗଣନ ସଂଖ୍ୟାକୁ ସେଇ ଗଣନ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ଓକେ, 12 ଲେଖିଲି, 12କୁ କାହା କାହା ଦ୍ୱାରା ଆମେ ଛିଡ଼େଇ ପାରିବା? 1 2 3 4 6 12।
ଏତିକି ଦ୍ୱାରା ଆମେ ତାକୁ ଡିଭିଜିବୁଲ କରିପାରିବା। ତ କ'ଣ 1, 2, 3, 4, 6, 12, ଏଇସବୁ ଗୋଟେ ଗୋଟେ 12ର ଗୁଣନୀୟକ। ବୁଝିପାରିଲ କଥାଟା? ଓକେ, ଅର୍ଥାତ ଫ୍ୟାକ୍ଟର। ତ 12ର ଫ୍ୟାକ୍ଟର କ'ଣ ହେଇଯିବ ଜାଣିପାରୁଥିବେ, 1, 2, 3, 4, 6, 12। କ୍ଲିୟର? ମଲ୍ଟିପୁଲ ମାନେ କ'ଣ? ଗୁଣନ ହେଇଥିବ। 12ର ମଲ୍ଟିପୁଲ କ'ଣ? 12, 12, 24, ଓକେ, 36, ଏଇଭଳିଆ ଚାଲିବ। ମଲ୍ଟିପୁଲ ଅସଂଖ୍ୟ। ଗୋଟେ ସଂଖ୍ୟାର ମଲ୍ଟିପୁଲ କହିଲେ କାଉଣ୍ଟ କରିପାରିବା ନାହିଁ। ଯେକୌଣସି ସଂଖ୍ୟା ହଉ, ତାର ମଲ୍ଟିପୁଲ କେବେ ହେଲେ ଆମେ କେତେଟା ଅଛି କହିପାରିବା ନାହିଁ। ଓକେ, ଏଇ ମଲ୍ଟିପୁଲଟା ଆମେ କେବେ ହେଲେ କହିପାରିବାନି, ବଟ୍ ଫ୍ୟାକ୍ଟର କେତେଟା ଅଛି ଆମେ କହିପାରିବା। ଓକେ, ଯଦି କହିଲେ 24ରେ ଫ୍ୟାକ୍ଟର କ'ଣ କେତେଟା ଅଛି କହିବା, 1 ଅଛି, 2 ହବ, 3 ହବ, 4 ହବ, 6 ହବ, 8 ହବ, ଓକେ, 12 ହବ, 24 ହବ, ଏତିକି। ତ କେତେଟା? 1, 2, 3, 4, 5, 6, 7, 8, 8ଟା ଫ୍ୟାକ୍ଟର ଆମେ କହିଦେଲେ। 24ର ଫ୍ୟାକ୍ଟର କେତେଟା? 8ଟା। ବଟ୍ 24ର ମଲ୍ଟିପୁଲ କେତେଟା ଆମେ କହିତା ହେଲେ ଆମେ କହିପାରିବା ନାହିଁ। ବୁଝିପାରିଲେ କଥାଟା? ଓକେ, ଟ୍ୱିନ୍ସ ପ୍ରାଇମ୍। ତ ଟ୍ୱିନ୍ସ ପ୍ରାଇମ୍ ମାନେ କ'ଣ? ଯେତେବେଳେ ପ୍ରାଇମ୍ ନମ୍ବର ଫାଷ୍ଟ ପଢ଼ିଦେବା, ତାପରେ ଟ୍ୱିନ୍ସ ପ୍ରାଇମ୍ କତିକି ଆସିବା। ତ ପ୍ରାଇମ୍ ନମ୍ବର ଆମେ ଛାଡ଼ିକି ଆସିଥିଲେ ବେକ୍ରେ। ଓକେ, ପ୍ରାଇମ୍ ନମ୍ବର ମାନେ କ'ଣ? ଯେଉଁ number divisible by only one and itself. Okay, ତ ଆମେ ଯେତେବେଳେ ଦେଖିବା ଫ୍ୟାକ୍ଟର ବାହାର କରୁଥିଲେ, 1ର ଫ୍ୟାକ୍ଟର କ'ଣ? 1, 2ର ଫ୍ୟାକ୍ଟର 1 2, ଓକେ, 3ର ଫ୍ୟାକ୍ଟର 1 3, 4ର ଫ୍ୟାକ୍ଟର 1 2 4। ଓକେ, ଏତିକି ନୁହେଁ କି? ତ ୟା 1ଟାକୁ ଆମେ ଛାଡ଼ିଦେବା, 1ର କେବଳ 1 ଗୋଟେ ପ୍ରାଇମ୍ ନୁହେଁ କି କମ୍ପୋଜିଟ୍ ନୁହେଁ। ଭଲ ଭାବରେ ମନେ ରଖିବେ, 1 is a complete number. Okay, complete number ବା ଗୋଟେ ସ୍ୱତନ୍ତ୍ର ସଂଖ୍ୟା ବୋଲି ଏକୁ କୁହାଯାଇଥାଏ। ବଟ୍ ଆଉ ଛାଡ଼ିଦେଲେ, 1କୁ ଛାଡ଼ିଦେଲେ ବାକି ଯୋଉ ରହିଲା, ଓକେ, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରାଇମ୍ ଆଉ କମ୍ପୋଜିଟ୍ ହେଇଥିବେ। ତ 2 ଏଠି ପ୍ରାଇମ୍ ନା କମ୍ପୋଜିଟ୍? 2ର ଦେଖନ୍ତୁ ଓନ୍ଲି 1 ରହୁଛି, 1 ଆଉ ସିଏ ନିଜେ, ଅର୍ଥାତ 2 ନିଜେ। ତ ସେତେବେଳେ କ'ଣ ହଉଛି? ଏ ଗୋଟେ ପ୍ରାଇମ୍ ନମ୍ବର। କ୍ଲିୟର? ଯେତେବେଳେ 3 ପାଖକୁ ଆସିଲେ, 3 ଦେଖନ୍ତୁ, 3 ମଧ୍ୟ 1 ଅଛି ଆଉ ସେ ନିଜେ, ତ ଇଏ ବି ଗୋଟେ ପ୍ରାଇମ୍ ନମ୍ବର। କମ୍ପୋଜିଟ୍ ନମ୍ବର କ'ଣ ହେଇଥିବ? ଏଇ ଦୁଇଟାକୁ ଛାଡ଼ିକି ଏକ୍ସଟ୍ରା କିଛି ରହିଥିବ। କ'ଣ ରହିଥିବ ଦେଖନ୍ତୁ, ଏଇ 4ଟାକୁ ଦେଖନ୍ତୁ, 4ର 1 ଅଛି, 4 ବି ଅଛି, ଗୋଟେ ଏକ୍ସଟ୍ରା ଦେଖନ୍ତୁ ଅଛି। That is called composite number. That is composite number. This is prime number. Okay, clear? ବୁଝିପାରିଲେ କି ପ୍ରାଇମ୍ ନମ୍ବରରେ କେବଳ 1 ଥିବ ଏବଂ ତା ସହିତ କ'ଣ ନା ସେଇ ସଂଖ୍ୟାଟି ଥିବ ଇଟସେଲ୍ଫ, ସେଇ ସଂଖ୍ୟାଟି ଇଟସେଲ୍ଫ ଥିବ। Okay, clear? Example 2, 3, 5, 7, 11, 13, okay, 17, 19 etc. Okay, ତ ମୌଳିକ ସଂଖ୍ୟା ପ୍ରାଇମ୍ ନମ୍ବର ଦେଖିବା। ତ ଆପଣମାନେ ଜାଣିଛନ୍ତି କି 0ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 0ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ଆମର? 25ଟି। କେତୋଟି? 25ଟି। ଭଲ ଭାବରେ ମନେ ରଖିବେ, କ୍ୱେଶ୍ଚିନ୍ରୁ ଆସେ କି 0ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ 25ଟି। ଓକେ, ତା ଭିତରେ ଦେଖିବା କ'ଣ ସେସବୁ ଟିକେ ଦେଖିଦେବା। ତ 0ରୁ 100 ମଧ୍ୟରେ, ଓକେ, 0ରୁ 100 ମଧ୍ୟରେ ଯୋଉ ମୌଳିକ ସଂଖ୍ୟା ଗୁଡ଼ାକ ଅଛି, ତ ଚେକ୍ କରିଦେବା କ'ଣ? 2, 3, okay, 5, 7, 11, 13, 17, 19, 23, 29, 31, 37, 41, 43, 47, okay, 47 ପରେ ହଁ 53, 59, 61, 67, okay, 71, 79, 83 ଆସୁଛି। ତା ଭିତରେ 83 ପରେ 89, 97। ତ ଏଇସବୁ ହେଉଛି କ'ଣ ନା 25ଟା। ଓକେ, ଇଏ ହେଉଛି 25 କ'ଣ ନା ଆମର ଆପଣମାନଙ୍କର ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଓକେ, ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ଓଡ଼ିଆରେ ଯାହାକୁ ଆମେ କହିଥାଉ। ବୁଝିପାରିଲା ପିଲାମାନେ? ତ ଆପଣମାନେ ଦେଖିଥିବେ, ତ ଏଠି ରହୁଛି ପ୍ରାଇମ୍ ନମ୍ବର ଜାଣିଦେଲେ କ'ଣ କ'ଣ, ଭଲ ଭାବରେ ନୋଟ୍ ଡାଉନ୍ କରିନେବେ। ତ ଆମେ ଦେଖିବା, ଇଏ ହେଲା ପ୍ରାଇମ୍ ନମ୍ବର। ଆଉ ଜାଣିଛନ୍ତି କି 200 ଭିତରେ କେତେଟା ଥାଏ? ଧର 101ରୁ ଆମେ ଜାଣିଲେ 100 ଯାଏଁ, କ୍ୱେଶ୍ଚନ ଭିତରେ ବି ପଳେଇ ଆସେ କି 200 ଭିତରେ କେତେ ଥାଏ, 101ରୁ 200 ଭିତରେ। ତ 101ରୁ 200 ଭିତରେ ଜାଣିଥିବେ 21ଟି ଥାଏ। କେତେଟି? 21ଟି। ଓକେ, 101, 103, ତ 101, 101, 103 ନୁହେଁ କି, 107, 109, 113, 127, 131, 137, ଓକେ, 139, କ୍ଲିୟର, 149, 151, 157, 163, 167, ଓକେ, 173, 179, 181, 193, 197, 199। ଓକେ, ଏତିକି ନମ୍ବର ହେଉଛି କ'ଣ ନା 21ଟା ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଓକେ, ଆଉ ମଧ୍ୟ କ୍ୱେଶ୍ଚନରେ ଆସେ କି 1ରୁ 25 ମଧ୍ୟରେ କେତେ ପ୍ରାଇମ୍ ନମ୍ବର ଅଛି। ତ 1ରୁ 25 ମଧ୍ୟରେ କେତେ? 9ଟି। ଓକେ, ତ 25ରୁ ଆସେ 50 ମଧ୍ୟରେ, 25ରୁ 50 ମଧ୍ୟରେ କେତେ ଆସେ, କେତେଟି ଥାଏ? 6ଟି। ଆଉ ଆସିଲା 50ରୁ 75 ମଧ୍ୟରେ 6ଟି। ଓକେ, 75ରୁ 100 ମଧ୍ୟରେ କେତେଟା ଥାଏ ନା 4ଟି। ଏଇଭଳିଆ ମଧ୍ୟ କ୍ୱେଶ୍ଚନ ଆସେ କି 1ରୁ 25 ମଧ୍ୟରେ କେତେଟି ପ୍ରାଇମ୍ ନମ୍ବର ଅଛି। ଓକେ, ତ ଏ ପଳେଇ ଆସିବ 75ରୁ 100 ଭିତରେ କେତେ, ଆପଣମାନେ ସେଠି ଖୋଜୁ ଖୋଜୁ ଟାଇମ୍ ପଳେଇବ। ଏଇଟା ମନେ ରଖିଦେବେ, ଏ ଗୋଟେ ନୋଟ୍ କରିକି ଆପଣମାନେ ଏଟାକୁ ରଖିଦେବେ ଏବଂ ଏକ୍ଜାମ୍ ଟାଇମ୍ରେ ସ୍ପେଶାଲି ପଢ଼ିଦେବେ, ମନେ ରହିଯିବ। ଓକେ, ଏବେଠୁ ପ୍ରାକ୍ଟିସ୍ ମଧ୍ୟ କରିକି ରଖିବେ। ଓକେ, ତ ଆମେ ଜାଣିଦେଲେ ଏଠି ବୋଧେ, ହଁ ସରିଗଲା। ତ କମ୍ପୋଜିଟ୍ ନମ୍ବର ବୁଝି ଯାଇଥିବେ କି ଯାହାର ମୋର ଦେନ୍ ୱାନ୍ ଇଟସେଲ୍ଫ, ଅର୍ଥାତ୍ ଦୁଇଟା କ'ଣ ନା ତାର ସଂଖ୍ୟା ଥିବ ବା ଦୁଇଟା ଫ୍ୟାକ୍ଟର ଥିବ। ଯେତେବେଳେ ଦୁଇଟାରୁ ଅଧିକା ଫ୍ୟାକ୍ଟର ଥିବ, ୟାର ଫ୍ୟାକ୍ଟର କେତେ? ଟୁ ଫ୍ୟାକ୍ଟର। ଓକେ, ୟାର ଟୁ ଫ୍ୟାକ୍ଟର, ୟାର more than two, more than two factor ରହିଲେ ଇଏ ହେଉଛି କ'ଣ ନା କମ୍ପୋଜିଟ୍ ନମ୍ବର। କ୍ଲିୟର? ଓକେ, ଦେଖିବା। ତ ଆଉ ଗୋଟେ ଆସେ even prime, even prime number, even prime. Okay, prime number ଦେଖିଲେ ତ ଇଭେନ୍ ପ୍ରାଇମ୍ ନମ୍ବର ବୋଲି ଗୋଟେ ଆସେ। ଇଭେନ୍ ପ୍ରାଇମ୍ ହେଉଛି only 2। Okay, even prime number ପଚାରିଲେ କେବଳ 2 ହିଁ ଗୋଟେ ନମ୍ବର ଯିଏକି ଇଭେନ୍ ୱିଥ୍ ପ୍ରାଇମ୍। ଓକେ, ଇଏ ସରିଲା। ତ ଟ୍ୱିନ୍ସ ପ୍ରାଇମ୍ ଦେଖିବା, କୋ ପ୍ରାଇମ୍ ଦେଖିବା କ'ଣ। ଓକେ, ତ କ'ଣ ଥାଏ? ଗୋଟେ ଟ୍ୱିନ୍ ପ୍ରାଇମ୍ ଥାଏ ଆଉ ଗୋଟେ କୋ ପ୍ରାଇମ୍ ଥାଏ। ଓକେ, ଟ୍ୱିନ୍ ପ୍ରାଇମ୍ ମାନେ କ'ଣ? ଯେଉଁ ଦୁଇଟି ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ 2 ଥିବ। ଏକ୍ଜାମ୍ପଲ 3 ଆଉ 5, 3 ଆଉ 5 ଭିତରେ ଡିଫରେନ୍ସ କ'ଣ ନା 2। ଓକେ, 3 ଆଉ 5 ଯଦି ଆମେ ଡିଫରେନ୍ସ କରିବା ତ କେତେ ଆସିବ? 2 ଆସିବ। ଓକେ, ଆଉ ଦୁଇଟା କ'ଣ? 5 7, ତ 7ରୁ 5 ଗଲେ କେତେ? 2। ସେମାନଙ୍କ ଭିତରେ ଡିଫରେନ୍ସ 2 ରହିବ। ଯେତେବେଳେ ଆମେ ତାକୁ ଟ୍ୱିନ୍ ପ୍ରାଇମ୍ ବୋଲି କହିବା, ଟ୍ୱିନ୍ ପ୍ରାଇମ୍ କହିଲେ ସଦାବେଳେ ତାଙ୍କମାନଙ୍କ ଭିତରେ ଡିଫରେନ୍ସ କେତେ ରହିବ? ଦୁଇଟା ପ୍ରାଇମ୍ ନମ୍ବର ଭିତରେ ଦୁଇଟା ପ୍ରାଇମ୍ ହେଇଥିବ। ଓକେ, ଭଲ ଭାବରେ ମନେ ରଖିବ, ଦୁଇଟା ପ୍ରାଇମ୍ ନମ୍ବର, ଦୁଇଟା ମୌଳିକ ସଂଖ୍ୟା, ସେମାନଙ୍କ ଭିତରେ ଦୂରତା ବା ଡିଫରେନ୍ସ କେତେ ହେଇଥିବା ଦରକାର? 2 ହବ ହେଡ୍ ଟ୍ୱିନ୍ ପ୍ରାଇମ୍। ତ 3 5, 5 7, 11 13, 17 ଆଉ 19, ଭଲ ଭାବରେ ମନେ ରଖିବେ ଏତିକି। ଓକେ, ଟ୍ୱିନ୍ ପ୍ରାଇମ୍ ପରେ ତ ଆମର ଆସିବ ଆଉ ଗୋଟେ ଅଛି କୋ ପ୍ରାଇମ୍। କ'ଣ? କୋ ପ୍ରାଇମ୍। କୋ ପ୍ରାଇମ୍ କ'ଣ? ଯେତେବେଳେ ଦୁଇଟା ନମ୍ବର ସେମାନଙ୍କ ଭିତରେ ଗୋଟେ କମନ ଫ୍ୟାକ୍ଟର ଥିବ। ଓକେ, 1 କିଏ ଥିବ ସେ କମନ ଫ୍ୟାକ୍ଟରଟା? 1। ଦୁଇଟା ନମ୍ବର ନେଲି ମୁଁ 12, ସରି 13 14, ମୁଁ 13 14 ନେଲି। 13 14 ଭିତରେ ଦେଖନ୍ତୁ ଗୋଟେ କମନ ଫ୍ୟାକ୍ଟର ରହୁଛି 1। ଓକେ, ସେ ଦୁଇଟା ଭିତରେ କ'ଣ ନା ଗୋଟେ କମନ ଫ୍ୟାକ୍ଟର ରହୁଛି 1। ସେଠି କହିନାହିଁ ଯେ ଆମର ଦୁଇଟା ପ୍ରାଇମ୍ ନମ୍ବର ହେଇଥିବ କି ଦୁଇଟା କମ୍ପୋଜିଟ୍ ନମ୍ବର ହେଇଥିବ, ଯେକୌଣସି ଦୁଇଟା ସଂଖ୍ୟା ନେବେ ଆପଣ, ସେମାନଙ୍କ ଭିତରେ ଗୋଟେ କମନ ଫ୍ୟାକ୍ଟର ରହୁଥିବ କ'ଣ ନା 1, ଆଉ କିଛି ବି କମନ ରହୁନଥିବ, ସେତେବେଳେ ତାକୁ ଆମେ କ'ଣ କହିବା? ପ୍ରାଇମ୍ ବୋଲି କହିବା। ଓକେ, କ୍ଲିୟର? ବୁଝିପାରିଲେ ତ? ତ କିଛି କ୍ୱେଶ୍ଚନ ଆଲୋଚନା କରିବା, ତାପରେ LCM HCF ବୁଝିଦେବା କ'ଣ। ତ HCF ବା ଗସାଗୁ ହାଏଷ୍ଟ କମନ୍ ଫ୍ୟାକ୍ଟର ଦୁଇଟା ନମ୍ବରରେ। ଯେତେବେଳେ ଦୁଇଟା ନମ୍ବର ଆମେ ନେଲେ, 12ର ଫ୍ୟାକ୍ଟର କ'ଣ ରହୁଛି? ଏଇଗୁଡ଼ାକ 1, 2, 3, 4, 6, 12। ତ 18ର ଫ୍ୟାକ୍ଟର 1, 2, 3, 6, 9, 18। ତ ସେମାନେ ଭିତରେ ସବୁଠୁ ବଡ଼ ଫ୍ୟାକ୍ଟର କିଏ ରହୁଛି? କମନ୍ ଫ୍ୟାକ୍ଟର ପ୍ରଥମେ ଦେଖିଦେବ। କମନ୍ ବଡ଼ ଫ୍ୟାକ୍ଟର ହେଉଛି ଗସାଗୁ। ଓକେ, ତ କମନ୍ ଫ୍ୟାକ୍ଟର 1, 2, 3, 6। ତାହେଲେ ସବୁଠୁ ବଡ଼ ଫ୍ୟାକ୍ଟର କ'ଣ? 6। ତ HCF is 6। Clear? ଏଇଟା ଛୋଟ ନମ୍ବର ପାଇଁ। ଏହାର ଆମେ ଯେତେବେଳେ HCF LCM ର କରିବା, ସେତେବେଳେ ଆମେ ଭଲ ଭାବରେ ବୁଝେଇଦେବି ତମକୁ। ମୁଁ ୟାର ବେସିକ୍ ଯାହା ଯାହା ରହିବ ସବୁ କ୍ଲିୟର କରିଦେବି। ତିନି ଚାରିଟା ମେଥଡରେ ଆମେ HCF LCM କରିପାରିବା। ଓକେ, ଡିଭିଜିବଲ ମେଥଡ ଅଛି, ଭେରିୟସ୍ ମେଥଡ ୟାର ମଧ୍ୟ ଅଛି, ଦେଖିଦେବା ସେତେବେଳେ ମୁଁ ପଢ଼େଇଲା ବେଳେ। ଆମେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଟ୍ରାଏ କରିବି ଏଟାକୁ ଆଣିବା ପାଇଁ। ନମ୍ବର ସିଷ୍ଟମର ଇଚ୍ ପାର୍ଟକୁ ଆମେ ମାନେ ଭଲ ଭାବରେ ଡେସ୍କ୍ରାଇବ୍ କରିଦେବା ବା ଏଲାବୋରେଟ୍ କରିକି ବୁଝେଇଦେବା। ଓକେ, ତାପରେ LCM କ'ଣ? ସ୍ମଲେଷ୍ଟ ନମ୍ବର ମଲ୍ଟିପୁଲ। ମଲ୍ଟିପୁଲ ମୁଁ ଆପଣମାନଙ୍କୁ ପଢ଼େଇଥିଲି କି 4ର ମଲ୍ଟିପୁଲ ଏଣ୍ଡ ହବନି। 4ର ଯେତେ ଯାଏଁ ମଲ୍ଟିପୁଲ ଚାଲିଥିବ କି ଯେକୌଣସି ସଂଖ୍ୟାର ମଲ୍ଟିପୁଲ ହେଲେ ଏଣ୍ଡ ହବନି। ତ 4 କେ 4, 4 ଦୁଣ 8, 4 3 12, 4 4 16, 4 5 20, 4 7 24, 4 7 8 4। ଏଟା ଚାଲିଲା ଚାଲିଲା ଗୁଣନି 6ରେ ଚାଲିଲା। ସେମାନେ ଭିତରେ ସବୁଠୁ ସାନ କମନ ୟା ଭିତରେ ରହୁଛି ଏତିକି ଭିତରେ, ଏତିକି ଯୋଉ ନେଇଛେ, ଏତିକି ସଂଖ୍ୟା ଭିତରେ କ'ଣ ନା କମନ ରହିଲା 12 ଆଉ 24। ସବୁଠୁ ସାନ କ'ଣ? 12। ସୋ LCM is 12। ବୁଝିପାରିଲେ? କିଛି ପ୍ରାକ୍ଟିସ କ୍ୱେଶ୍ଚନ କରିଦେବା ଆଜି, ଭଲ ଭାବରେ ମନେ ରହିଯିବ। Which of the following is a rational number? ସେ କହିଛି ଏମାନେ ଭିତରୁ କୋଉଟା ଗୋଟେ ରେସନାଲ ନମ୍ବର। ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ଗୋଟେ irrational number. Okay, √2, √5 irrational number। ମୁଁ କହିଛି ପାଇ ବି ମଧ୍ୟ ଗୋଟେ ଇରେସନାଲ ନମ୍ବର। ତ ରେସନାଲ ନମ୍ବର କ'ଣ? 3/5। ତା ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର, ସେ କହିଛି ସବୁଠୁ ସାନ ନ୍ୟାଚୁରାଲ ନମ୍ବର କିଏ? ଭଲ ଭାବରେ ଦେଖନ୍ତୁ, ସବୁଠୁ ସାନ ନ୍ୟାଚୁରାଲ ନମ୍ବର ହେଉଛି କିଏ ନା 1। ସବୁଠୁ ସାନ ନ୍ୟାଚୁରାଲ ନମ୍ବର ଆମର 1 ହେଇଥାଏ, ନୁହେଁ କି? 0 ହେଉଛି ସବୁଠାରୁ ସାନ ହୋଲ ନମ୍ବର, ନ୍ୟାଚୁରାଲ ନମ୍ବର ନୁହେଁ। ତ ଆନ୍ସର କ'ଣ ହବ? Option B. Okay, option B is the correct answer. Which number is both prime and even? ମୁଁ ଏଇଟା କହିଲି କି କେଉଁ ନମ୍ବରଟା ପ୍ରାଇମ୍ ଆଉ even? 2। 2 is both prime and even। ଆଉ କୋଉ ଗୁଡାକ? ସବୁ ଗୁଡାକ ଇଭିନ୍ ବଟ୍ ପ୍ରାଇମ୍ ନୁହେଁ। ବୁଝିପାରିଲେ? Next question. How many numbers between 100 and 500 divisible by 2, 3 and 5? Okay, ସେ କହିଛି 2, 3, 5 ମଧ୍ୟରେ 1ରୁ 5 ଭିତରେ କେତେ ସଂଖ୍ୟା ଅଛି ଯାହାକି 2, 3, 5 ଦ୍ୱାରା ଡିଭିଜିବଲ? ଏମିତି କ୍ୱେଶ୍ଚନ ଆସିଲେ, କ୍ୱେଶ୍ଚନ ତ ମୁଁ ବୁଝେ ନାହିଁ ଠିକ ସେ, ଆଉଥରେ ତଥାପି ତୁମମାନଙ୍କୁ କରେଇ ଦଉଛି। ତ 2, 3, 5, 2, 3, 5 ର ପ୍ରଥମେ ଆମେ LCM ବାହାର କରିବାକୁ। ତ 2, 3, 5 ର LCM କେତେ ହବ? କେତେ ହବ 2, 3, 5 ର LCM? ନିଶ୍ଚିତ ରୂପେ ଯେହେତୁ ଏଇ ନମ୍ବର ଗୁଡାକ ସବୁ ଗୁଡା ପ୍ରାଇମ ନମ୍ବର, ତ LCM ବେଳେ କ'ଣ କରାଯିବ? ସବୁ ଗୁଡାକୁ ମଲ୍ଟିପ୍ଲିକେସନ କରାଯିବ ବା ମଲ୍ଟିପ୍ଲାଏ କରାଯିବ। ମଲ୍ଟିପ୍ଲାଏ କଲେ କେତେ ହବ? ତ 2 3 6, 6 5 30, ତ 30 ହେଲା। ଓକେ, ତ ସେ କହିଛି 100ରୁ 500। ଆମେ ପ୍ରଥମେ ଦେଖିଦେବା 500 ଭିତରେ କେତୋଟି ସଂଖ୍ୟା ଅଛି ଯାହାକି ଏହା ଦ୍ୱାରା ଡିଭିଜିବଲ। ତ ଆମେ ଦେଖିଲେ, ପ୍ରଥମେ ଆମେ ଦେଖିଲେ 30, 30ଟାକୁ ଆମେ କ'ଣ କରିବା ନା 500 ସାଙ୍ଗରେ ପ୍ରଥମେ ଡିଭିଜିବଲ କରିବା। ତ ହାଏଷ୍ଟ ନମ୍ବର ରହିଛି 500, ସବୁଠୁ ବଡ଼ ସଂଖ୍ୟା। ତ 500 ଦ୍ୱାରା ଆମେ 30କୁ ଡିଭିଜିବଲ କଲେ ଆମେ ପାଇବା 30 କେ 30, ଓକେ, 30। ତ ରହିଲା କେତେ? 2 0, ତାପରେ 300, 6 18, ଓକେ, 20। ତ ଆମର କେତେ ଆସୁଛି ଏଠି? 16। ଓକେ, ତାହେଲେ 16ଟା ନମ୍ବର ଅଛି ଯାହାକି 500 ଭିତରେ ଅଛି, ଯାହାକି ଡିଭିଜିବଲ ବାଇ କ'ଣ କହିଛି? 500। ଓକେ, କ'ଣ ଦେଲା ଆମର? ତ 500ଟା ଭିତରେ 100ଟାକୁ ଆମେ ଏଠି ଛାଡ଼ି ଦେଇଥିଲେ ଫାଷ୍ଟ। ତ 500ଟା ଭିତରେ କେତେଟା ନମ୍ବର ଅଛି? 16ଟା ନମ୍ବର ଯାହାକି 2, 3, 5 ଦ୍ୱାରା ବିଭାଜ୍ୟ। ଓକେ, ସିଏ କହିଛି 100ରୁ ବଡ଼ ହେଇଥିବ ସେ ସଂଖ୍ୟା। ସେମାନେ ଭିତରେ 100 ଭିତରେ କେତେଟା ଡିଭିଜିବଲ ବାଇ ଥିବ 30ରେ? ତ 30 ଡିଭିଜିବଲ ନିଶ୍ଚିତ ରୂପେ 30 ଥିବ, 60 ଥିବ ଆଉ 90 ଥିବ। ତ ତିନିଟା ସଂଖ୍ୟାକୁ ଛାଡ଼ିଦେଲେ ଆଉ ସବୁ ବଡ଼ କ'ଣ ନା ନିଶ୍ଚିତ ରୂପରେ ବଡ଼ ହେଇଥିବେ 100ଠୁ। ତ ବଡ଼ ହେଲେ ତିନିଟା ସଂଖ୍ୟା ବିୟୋଗ କରିଦେଲେ 16ରୁ କେତେ ହବ ନା 13। ଓକେ, 3 ବିୟୋଗ କରିଦେଲେ କେତେ ହବ? 13। ଓକେ, ଅତଏବ 13ଟି ସଂଖ୍ୟା କ'ଣ ନା ଡିଭିଜିବଲ ବାଇ 2, 3, 5। ଓକେ, ସାଧାରଣତଃ ମିଷ୍ଟେକ୍ କରନ୍ତି ପିଲାମାନଙ୍କର, କନଫ୍ୟୁଜନ ଥାଏ HCF ବଡ଼ ନା LCM ବଡ଼। ଓକେ, ଭଲ ଭାବରେ ଦେଖିବେ କ'ଣ ବଡ଼ ହେଇଥାଏ ନା ଦୁଇଟି ସଂଖ୍ୟାର ଯଦି ଆମେ 3 ଆଉ 5 ନେଲେ, 3 ଆଉ 5ରେ ଆମେ ଯେତେବେଳେ HCF ବାହାର କଲେ, HCF କେତେ ଆସିବ 3 ଆଉ 5ରେ? ନିଶ୍ଚିତ ରୂପରେ କ'ଣ ଆସିବ? 1। HCF 1 ଆସିବ। LCM କ'ଣ ଆସିବ ନା 15 ଆସିବ। ତ ନିଶ୍ଚିତ ରୂପରେ ଦେଖିବେ HCM ଆଉ LCM ଭିତରେ ବଡ଼ କିଏ ହୁଏ? LCM। କ'ଣ ହୁଏ ବଡ଼? LCM। Okay, ସେ କହିଛି LCM HCF କ'ଣ ହୁଏ? ନିଶ୍ଚିତ ରୂପରେ କ'ଣ ହେଇଥାଏ ନା ନମ୍ବର ଗୁଡ଼ାକ ଠାରୁ ସାନ ହେଇଥାଏ କିମ୍ବା ନମ୍ବର ସହିତ ସମାନ ହେଇଥାଏ। ବଟ୍ LCM କ'ଣ ହୁଏ? ନମ୍ବର ଗୁଡ଼ିକ ସହିତ ସମାନ ହେଇଥାଏ ନା ନମ୍ବର ଗୁଡ଼ିକ ନିଶ୍ଚିତ ରୂପରେ କ'ଣଟା ବଡ଼ ହେଇଥାଏ। ବୁଝିପାରିଲେ କଥାଟା? Confusion, 1 is a prime number. Okay, confusion ପିଲାମାନେ ଥାନ୍ତି 1 କାହିଁକି ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ବଟ୍ କଥା ହେଉଛି prime is exactly two factor. ଯାହା ଯିଏ ପ୍ରାଇମ୍ ନମ୍ବର ହେଇଥିବ ତାର କେତେଟା ଫ୍ୟାକ୍ଟର ଥିବ? ଦୁଇଟା। But 1 has only one factor. 1ରେ କ'ଣ ଥାଏ ନା ଗୋଟେ ଫ୍ୟାକ୍ଟର ଥାଏ। So it is not a prime number nor a composite number. Clear? ବାକି କ୍ୱେଶ୍ଚନକୁ ଆମେ ପର ଭିଡ଼ିଓରେ ଆଲୋଚନା କରିଦେବା। ଓକେ, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।